ଲିଜେଣ୍ଡସ୍ ଲିଗ୍ କ୍ରିକେଟ 2024ର ଶେଷ ଲିଗ୍ ମ୍ୟାଚ୍ ପାଇଁ ଶ୍ରୀନଗର ବକ୍ସି ଷ୍ଟାଡିୟମରେ ଆଜି ସନ୍ଧ୍ୟା 7ଟାରେ ହେବାକୁ ଯାଉଥିବା କଡ଼ା ଟକ୍କର ମ୍ୟାଚ୍ କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା ଓ ଗୁଜୁରାଟ ଗ୍ରେଟ୍ସ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମ୍ୟାଚ୍ ପାଇଁ ପ୍ରଶାସନ ପକ୍ଷରୁ ଶ୍ରୀନଗରରେ କଡ଼ା ଚେକିଂ ସହିତ ସୁରକ୍ଷା ବ୍ୟବସ୍ଥା ପାଇଁ ସିଆର୍ପିଏଫ୍ ଯବାନ ମୁତୟନ କରାଯାଇଛି। ସିଜନର ପ୍ରଥମ ଲିଜେଣ୍ଡସ୍ ଲିଗ୍ ଉଦ୍ଘାଟନୀ ମ୍ୟାଚ୍ରେ ମଣିପାଲ ଟାଇଗର୍ସ ବିପକ୍ଷରେ କେଏସଓ ଖେଳି ପ୍ରଥମ ବିଜୟ ସହ ଅଭିଯାନ ଆରମ୍ଭ କରିଥିଲା। ହେଲେ ଆଜି ହେବାକୁ ଥିବା ମ୍ୟାଚ୍ର କଥା କହିବା କର ଅବା ମର ସ୍ଥିତିରେ ପହଞ୍ଚିଛି। ଆମେ ଏଥିପାଇଁ ଏଭଳି କଥା କହୁଛୁ, ଯଦି ନଜର ପକାଇବା ପଏଣ୍ଟ ଟେବୁଲ ଉପରେ, କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା ଛଅଟି ମ୍ୟାଚ୍ ଖେଳି ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ରହିଛି। ସେହିପରି ଗୁଜୁରାଟ ଗ୍ରେଟ୍ସ ଛଅଟି ମ୍ୟାଚ୍ ଖେଳି 3 ପଏଣ୍ଟରେ ରହିଛି, ଯେଉଁଥିରେ କେବଳ ଗୋଟିଏ ବିଜୟ ଅନ୍ତର୍ଭୁକ୍ତ। ପ୍ଲେ ଅଫ୍ରେ ନିଜର ସ୍ଥାନକୁ ବଜାୟ ରଖିବା ପାଇଁ କେଏସଓ ମ୍ୟାଚ୍ରେ କେବଳ ଏକ ବିଜୟ ଏକାନ୍ତ ଆବଶ୍ୟକ ରହିଛି ଶ୍ରେଷ୍ଠ ଚାରି ଦଳ ଭିତରେ ରହିବା ପାଇଁ। ଅନ୍ୟପଟରେ କେଏସଓର ଅଧିନାୟକ ଇରଫାନ ପଠାନ କହିଛନ୍ତି, 4.5 କୋଟି ଓଡ଼ିଶାବାସୀଙ୍କ ଭରସା ଓ ବିଶ୍ୱାସ ରହିଛି, ଆମେ ଏହି ଟ୍ରଫିକୁ ହାତେଇବୁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।